ମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀ ବଇଣ୍ଡାଠାରେ ବିଜେପି ସମ୍ବଲପୁର ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଓ ଆଠମଲ୍ଲିକ ବିଧାୟକ ପ୍ରାର୍ଥୀ ସଞ୍ଜୀବ ସାହୁଙ୍କ ବିଜୟ ସଂକଳ୍ପ ସଭା ଅନୁଷ୍ଠିତ ହୋଇଥିଲା। କିନ୍ତୁ ଏ କ'ଣ, ସଭା ମଞ୍ଚରେ ଅତିଥି ଥିବାବେଳେ ଏଭଳି ଅବସ୍ଥା କ'ଣ? ଆଜ୍ଞା ହଁ, ସଭା ପୂର୍ବରୁ ଅବସ୍ଥା ନୁହେଁ, ମଞ୍ଚ ଉପରେ ଅତିଥି ଫୁଲ୍ ଥିଲାବେଳେ ତଳେ ହଜାର ହଜାର ଚେୟାର ଖାଲି ପଡ଼ିଛି। କିଛି ଦଳୀୟ କର୍ମୀଙ୍କୁ ଛାଡ଼ିଦେଲେ ସ୍ଥାନୀୟ ଜନସାଧାରଣ ଏହି ସଭାରେ ଯୋଗ ଦେଇନଥିଲେ। ହଜାର ହଜାର ଚେୟାର ସଭାସ୍ଥଳରେ ଖାଲି ପଡ଼ିଥିଲା। ଏଥିରୁ ସ୍ପଷ୍ଟ ଅନୁମେୟ, ଆଠମଲ୍ଲିକବାସୀ ବିଜେପି ସମ୍ବଲପୁର ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗ୍ରହଣ କରୁନାହାନ୍ତି। କାରଣ ଅନୁଗୁଳ ଜିଲ୍ଲାର ପୁଅ ହୋଇ ମଧ୍ୟ 10 ବର୍ଷ ଧରି କେନ୍ଦ୍ରମନ୍ତ୍ରୀ ହୋଇ ମଧ୍ୟ ନିଜ ଜନ୍ମମାଟି ଅନୁଗୁଳ ପାଇଁ କିଛି କରିନାହାନ୍ତି। ଢେଙ୍କାନାଳ ସାଂସଦ କ୍ଷେତ୍ରରେ, ଅର୍ଥାତ୍ ଢେଙ୍କାନାଳର ସଂସଦୀୟ କ୍ଷେତ୍ରରେ ହାରିଯିବା ଭୟରେ ସମ୍ବଲପୁରରୁ ସାଂସଦ ପ୍ରାର୍ଥୀ ଭାବେ ଠିଆ ହୋଇଛନ୍ତି ଧର୍ମେନ୍ଦ୍ର। ହେଲେ ଏଭଳି ପରିସ୍ଥିତିରେ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ବିଜୟର ଆଶା ପଦ୍ମ ମଉଳି ଯାଉଛି। କିଛିଦିନ ତଳେ ଧର୍ମେନ୍ଦ୍ରଙ୍କୁ ଘେରିଥିଲେ ଉଜ୍ଜଳା ଦିଦି। ନିଯୁକ୍ତି ଦେଇ ନିର୍ବାଚନ ଜିତିଲ, ପାରିଶ୍ରମିକ ନ ଦେଇ କାହିଁକି ଠକିଲ ବୋଲି ପ୍ରଶ୍ନ କରି ରହିଥିଲେ ଉଜ୍ଜଳା ଦିଦି। ଏହାର ଜବାବ ଦେଇ ନପାରି ମହିଳାଙ୍କୁ ଦେଖି ତରତର ହୋଇ ଗାଡ଼ିରେ ବସି ଚାଲି ଯାଇଥିଲେ ଧର୍ମେନ୍ଦ୍ର। ସମ୍ବଲପୁର ଏକ ହୋଟେଲରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମ୍ବାଦିକ ସମ୍ମିଳନୀ କରୁଥିଲେ। ଠିକ୍ ଏହି ସମୟରେ ଉଜ୍ଜଳା ଦିଦିମାନେ ସେଠାରେ ପହଞ୍ଚି ମନ୍ତ୍ରୀଙ୍କ ସହ ଆଲୋଚନା କରିବା ପାଇଁ ଚେଷ୍ଟା କରୁଥିଲେ। ହେଲେ ମନ୍ତ୍ରୀ ସେମାନଙ୍କ ସହ ଆଲୋଚନା କରିବେ କ'ଣ, ସେମାନଙ୍କୁ ଆଡ଼େଇ ଚାଲି ଯାଇଥିଲେ। ମନ୍ତ୍ରୀଙ୍କ ଗାଡ଼ିକୁ ଘେରିବା ପାଇଁ ଉଜ୍ଜଳା ଦିଦିମାନେ ପଛେ ପଛେ ଗୋଡ଼େଇବାରୁ ମନ୍ତ୍ରୀ ସେଠାରୁ ତୁରନ୍ତ ଚାଲି ଯାଇଥିଲେ। ଏଭଳି ଅବସ୍ଥାରେ ସମ୍ବଲପୁରରେ ମୁକୁ କିଭଳି ଜିତିବେ, ତାହା ଏବେ ବଡ଼ ପ୍ରଶ୍ନ ହୋଇ ଉଭା ହୋଇଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।